ଆମେ ଯେତେବେଳେ କୌଣସି ଭିକ୍ଟିମ୍ ଅନକନସିୟସ୍ ଆଉ ନୋ ବ୍ରିଦିଂ ଥିବ, ସେତେବେଳେ ଆମେ CPR ଦେବା। CPR ର ଫୁଲ୍ ଫର୍ମ ହେଲା କାର୍ଡ଼ିଓ ପଲମୋନାରୀ ରିସସିଟେସନ୍, ଅର୍ଥାତ୍ ହୃତ୍ପିଣ୍ଡ ଆଉ ଫୁସଫୁସକୁ ପୁନଃ ସଞ୍ଚଳନ କରିବା। ଏବଂ ଯେତେବେଳେ ଆମେ CPR ଦେବା, ସେତେବେଳେ ବଡି କ'ଣ କରିବା? ଗୋଟେ ହାର୍ଡ ଆଉ ପ୍ଲେନ୍ ସର୍ଫେସରେ ରଖିବା। ରଖିଛେ ହାର୍ଡ ଆଉ ପ୍ଲେନ୍ ସର୍ଫେସରେ। ତାପରେ ଆମେ ବଡି ପାଖରେ କ୍ଲୋଜ୍ ହେଇକି ବସିବା। ବସିଲେ ତାପରେ ଆମର ଯେକୌଣସି ହାତକୁ ଲକ୍ କରିବା। ଲକ୍ କର, ସମସ୍ତେ ଲକ୍ କର। ଲକ୍ କଲେ ନା ନାହିଁ? ଲକ୍ କରିଲା ପରେ ଯେ ହାତକୁ ପାରିବ, ତୁମର ଯୋଉ ହାତଟା ଅଧିକ ବଳ ସେଟା ତଳେ ରଖିବ। Middle of the chest, middle of the chest ହାତ ମାର। ଏ ମିଡିଲ୍ ଅଫ୍ the ଚେଷ୍ଟରେ ତୁମେ ଏଇଟାକୁ ହାତ ପାପୁଲିକୁ ରଖିବ। ତାପରେ ଆମେ ତାକୁ 30 ଥର ଦେବା ଚେଷ୍ଟ କମ୍ପ୍ରେସନ। କେତେ ଥର ଦେବା? 30 ଥର, 30 ଟାଇମ୍ସ ହେଲା। ଏବଂ ସେଇଟା ସ୍ପିଡ ହେବା ଦରକାର ପର ମିନିଟକୁ 100ରୁ 120 ଥର, 100 to 120 times। ଏବଂ ଡେପ୍ଥ ତାର 1/3 of the chest ହେବା ଦରକାର। ଯେତେବେଳେ 30 ଥର ଚେଷ୍ଟ କମ୍ପ୍ରେସନ ଦେଇ ସାରିବ, ସେତେବେଳେ ଦୁଇଥର ମାଉଥ ବ୍ରିଦିଂ ଦେବ। କ'ଣ କରିବ? ଦୁଇଥର mouth breathing, mouth to mouth breathing, ମାନେ ନିଶ୍ୱାସ ନେଇକି ମୋ ପାଟିରେ ତା ପାଟିରେ ଭିତରକୁ ଛାଡ଼ିବି, ହେଲା। ଦେଖ ମୁଁ କେମିତି କରୁଛି। ଲକ୍ କଲି, ମିଡିଲ୍ ଅଫ୍ the ଚେଷ୍ଟ ରଖିଲି, କ୍ଲୋଜ୍ ହେଇ ବସିଲି, ଷ୍ଟାର୍ଟ କରିବି 30 ଥର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ଦୁଇଥର ମାଉଥ ବ୍ରିଦିଂ ପରେ ପୁଣି ଆଉ ଥରେ ଆମେ 30 ଥର ଚେଷ୍ଟ କମ୍ପ୍ରେସନ, ପୁଣି ଦୁଇଥର ଦେବା ଏମିତି ମାଉଥ ବ୍ରିଦିଂ। ଏବଂ ଏଇଟା କେତେ ସମୟ ଚାଲିବ ନା, ଯେତେବେଳେ ପର୍ଯ୍ୟନ୍ତ ତାର ନିଶ୍ୱାସ ଫେରି ନଥିବ ବା ଯେତେବେଳେ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିନଥିବ ବା ତୁମେ ଯେତେବେଳେ ପର୍ଯ୍ୟନ୍ତ ଥକି ନଥିବ। ଯେତେବେଳେ ତୁମେ ଥକିଯିବ, କ'ଣ କରିବ? ପାଖରେ।